ଜଗନ୍ନାଥ ସଂସ୍କୃତି ଆମ ଜାତିର ପ୍ରାଣକେନ୍ଦ୍ର। ଏ ସଂସ୍କୃତି ପ୍ରତିଟି ଓଡ଼ିଆ ଘର, ଓଡ଼ିଆ ପରିବାରର କଥା କହେ, ପାରିବାରିକ ବନ୍ଧନର କଥା କହେ, ଆହୁରି ବି ଶିଖାଏ ପରିବାରରେ ବଡ଼ ଭାଇ ହେଉଛନ୍ତି ସବୁ ଶୃଙ୍ଖଳାର ମୂଳ କେନ୍ଦ୍ର। ପ୍ରଭୁଙ୍କ ପ୍ରତିଟି ମାନବୀୟ ଲୀଳାଖେଳା ଆମ ପାଇଁ ଜୀବନର ମହାମନ୍ତ୍ର ସଦୃଶ। ମହାପ୍ରଭୁଙ୍କର ସେଇ ଲୀଳାଖେଳାର ଆଉ ଏକ ଫର୍ଦ୍ଦ ନବକଳେବର।
ଓଡ଼ିଆ ଭାଗବତରେ କୁହାଯାଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏଠି ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଠିକ୍ ସେମିତି ଘଟେ ଆମ ଆରାଧ୍ୟ ଦେବତା ଚତୁର୍ଦ୍ଧାମୂର୍ତ୍ତିଙ୍କଠାରେ। ମଣିଷର ଜୀବନ ପରି ସେମାନଙ୍କର ଦୈନନ୍ଦିନ ଜୀବନଯାତ୍ରା। ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ଆସିଲେ ସମସ୍ତଙ୍କର ପୁରୁଣା ଦେହକୁ ସମାଧି ଦିଆଯାଏ, ପୁଣି ତିଆରି କରାଯାଏ ନୂଆ ଦେହ, ବ୍ରହ୍ମ ପରିବର୍ତ୍ତନ କରାଯାଏ। ଯେମିତି ଭଗବତ ଗୀତାରେ କୁହାଯାଇଛି, ଦେହଧାରୀ ଏହି ମଣିଷ ଶରୀରରେ ବାଲ୍ୟ, ଯୌବନ, ବୃଦ୍ଧାବସ୍ଥା ଆସେ। ତେଣୁ ଆତ୍ମା ଅନ୍ୟ ଶରୀର ଖୋଜେ। ବସ୍ତ୍ର ପୁରୁଣା ହେଲେ ଲୋକମାନେ ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଗ୍ରହଣ କଲା ପରି ଜୀବାତ୍ମା ଜୀର୍ଣ୍ଣ ଶରୀର ପରିତ୍ୟାଗ କରି ନୂତନ ଶରୀର ମଧ୍ୟରେ ପ୍ରବେଶ କରେ। ଠିକ୍ ସେହିପରି ଦିଅଁମାନଙ୍କର ନବକଳେବରରେ ବ୍ରହ୍ମ ପୁରାତନ ବିଗ୍ରହ ବର୍ଜନ କରି ନବନିର୍ମିତ ଦାରୁ ବିଗ୍ରହରେ ପ୍ରବେଶ କରନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ପୁରୁଣା ଶରୀର ଛାଡ଼ି ନୂତନ ଶରୀର ଧାରଣ କରିବା ପ୍ରକ୍ରିୟାଟି ନବକଳେବର ଭାବରେ ପରିଚିତ। ପରମ୍ପରା ଅନୁସାରେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେହି ବର୍ଷ ନବକଳେବର ବିଧି ପାଳନ କରାଯାଏ। ଯୋଡ଼ା ଆଷାଢ଼ ସାଧାରଣତଃ 8 ବର୍ଷରେ, 11 ବର୍ଷରେ କିମ୍ବା 19 ବର୍ଷରେ ପଡ଼ିଥାଏ। ଶ୍ରୀ ବିଗ୍ରହମାନଙ୍କର ଶେଷ ନବକଳେବର ହୋଇଥିଲା 2015 ମସିହାରେ, ଦୀର୍ଘ 19 ବର୍ଷ ପରେ।
ମହାପ୍ରଭୁ ମହାବାହୁ, ଶୂନ୍ୟ ଭିତରେ ସେ ପୂର୍ଣ୍ଣ, ସେ ଆକାର, ସେ ପୁଣି ନିରାକାର। ଆଉ ବଡ଼ ଭାଇ ବଡ଼ ଠାକୁର, ସବୁ ପ୍ରକାର ଭିତରେ ସେ ନିର୍ବିକାର। ମେରୁରେ ସିଏ, ସିଏ ପୁଣି ଦାରୁରେ।
2015 ନବକଳେବର ସମୟରେ ପାରମ୍ପରିକ ଓ ଶାସ୍ତ୍ରୀୟ ପଦ୍ଧତିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଚିହ୍ନଟ କରାଯାଏ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ। ସେହି ଅନୁସାରେ ବଡ଼ ଭାଇ ବଳଭଦ୍ରଙ୍କ ଦାରୁ ଚିହ୍ନଟ ହୁଏ ଓଡ଼ିଶାର ଅନ୍ୟତମ ମହାନ ଶକ୍ତିପୀଠ ଝଙ୍କଡ଼ ଶାରଳା କ୍ଷେତ୍ରରୁ।
ବଳଭଦ୍ର ଦେବଙ୍କ ଦାରୁ ଆଜି ବାହାରି ପାରିଲା। ଯାହା ହଉ, ଆମେମାନେ ଜାଣିନଥିଲୁ ଯେ ଭଗବାନ ପ୍ରକୃତ ଏଠି ଅଛନ୍ତି, ଯିଏକି ଜଗନ୍ନାଥ ଆସୁଥିଲେ ଶାରଳାଙ୍କ ପାଖକୁ ପ୍ରତି ଇଏରେ ଶାରଳା ବେଶ ହୁଅନ୍ତି, ଜଗନ୍ନାଥ ବେଶ, କିନ୍ତୁ ସେଇଠି ହିଁ ତାଙ୍କ ବଡ଼ ଭାଇ ବଳଭଦ୍ର ଆଜି ଦାରୁ ରୂପରେ ବାହାରିଲେ। ଏଇଟା ଆମକୁ ବହୁତ ଖୁସି ଲାଗୁଛି ଏବଂ ପାଖାପାଖି ଆମର ଇଏ ଓଡ଼ିଶାବାସୀ ସମସ୍ତେ ହିଁ ଖୁସି ଯେ ମା ଜଗତଜନନୀ ପୀଠରେ ଆଜି ଶାରଳାଙ୍କ ପୀଠରେ ପ୍ରଭୁ ବଡ଼ ଠାକୁର ନିଜେ ବିଜେ କରିଛନ୍ତି।
ମା ଶାରଳାଙ୍କର ପବିତ୍ର କ୍ଷେତ୍ର ଝଙ୍କଡ଼ ପୀଠରୁ ବଳଦେବଜୀଉଙ୍କର ଦାରୁ ଚିହ୍ନଟ କରାଗଲା ଏବଂ ସେଇ ସମୟର ଯେଉଁ ମୁହୂର୍ତ୍ତ, ସେଇ ସମୟ ଯେଉଁ ଆସର ଏତେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା ଏ ସ୍ଥାନୀୟ ଅଞ୍ଚଳରେ ଏବଂ ସମସ୍ତ ଭକ୍ତମାନଙ୍କ ହୃଦୟରେ ମଧ୍ୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଆମକୁ ବହୁତ ଆନନ୍ଦିତ ଲାଗୁଥିଲା, ଆହ୍ଲାଦିତ ଲାଗୁଥିଲା, ଉତ୍ସାହିତ ଲାଗୁଥିଲା ଯେ ଆମରି ଅଞ୍ଚଳରେ ଥିବା ଦାରୁ ଚିହ୍ନଟ ହୋଇଛନ୍ତି ପ୍ରଭୁ ବଳଦେବଙ୍କର ରୂପରେ।
ଶାସ୍ତ୍ରୀୟ ବିଧି ଅନୁସାରେ ନିମ୍ବବୃକ୍ଷ ହିଁ ଦାରୁ ପାଇଁ ଉପଯୁକ୍ତ। ତେବେ ସବୁ ନିମ୍ବବୃକ୍ଷ ଦାରୁ ହେବାର ସୌଭାଗ୍ୟ ପାଆନ୍ତିନି। ନିର୍ଦ୍ଦିଷ୍ଟ ଦାରୁ ପାଇଁ ସ୍ୱପ୍ନାଦେଶ ଓ କେତେକ ବିଶେଷ ଲକ୍ଷଣ ଥିଲେ ଦାରୁ ପାଇଁ ଉପଯୁକ୍ତ ହୁଏ ଲିମ୍ବ ବୃକ୍ଷ। ନିୟମ ଅନୁସାରେ ନିମ୍ବ ବୃକ୍ଷଟି ମନ୍ଦିର, ମଠ, ନଦୀ, ମଶାଣି, ପୋଖରୀ ନିକଟରେ ରହିଥିବ। ବୃକ୍ଷର ଅନତି ଦୂରରେ ଉଇହୁଙ୍କା, ବେଲଗଛ, ବରୁଣ ଗଛ, ସାହାଡ଼ା ଗଛ, ତୁଳସୀ ଗଛ ଓ ଗାତ ରହିଥିବ। ସେହି ଗାତ ଅଥବା ଉଇହୁଙ୍କାରେ ନାଗସାପ ରହୁଥିବ, କିନ୍ତୁ ପକ୍ଷୀମାନେ ବୃକ୍ଷରେ ବସା ବାନ୍ଧି ନଥିବେ। ବୃକ୍ଷରେ କୌଣସି କୀଟଦଂଶନ କିମ୍ବା ବଜ୍ରପାତର ଚିହ୍ନ ନଥିବ। ପୂର୍ବରୁ କୌଣସି ଶାଖା ଛେଦନ କରାଯାଇନଥିବ। ସେହି ବୃକ୍ଷରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରଭୃତି ଚିହ୍ନ ସବୁ ରହିଥିବ। ତେବେ ଏହିସବୁ ଲକ୍ଷଣଗୁଡ଼ିକ ମଧ୍ୟରୁ ଯଦି ଅଧିକାଂଶ ଲକ୍ଷଣ ଗୋଟିଏ ଦାରୁରେ ଦୃଶ୍ୟମାନ ହୁଏ, ତାହେଲେ ସେହି ଦାରୁକୁ ବିଗ୍ରହ ନିର୍ମାଣ ପାଇଁ ଶ୍ରେଷ୍ଠ ବୋଲି ମନେ କରାଯାଏ। ଏହାପରେ ସେଠାରେ ବିଧି ଅନୁସାରେ ପୂଜା, ଯଜ୍ଞ ଇତ୍ୟାଦି କ୍ରିୟା ସମାପନ କରାଯାଇ ଦାରୁ ଛେଦନ ହୁଏ ଏବଂ ଶଗଡ଼ରେ ଯାଏ ଶ୍ରୀକ୍ଷେତ୍ରକୁ। ଝଙ୍କଡ଼ ଶାରଳାଙ୍କ ପୀଠରୁ ଚିହ୍ନଟ ହୋଇଥିବା ଶ୍ରୀ ବଳଭଦ୍ରଙ୍କ ଦାରୁ ଏହିପରି ପ୍ରକ୍ରିୟା ଦେଇ ଯାଇଥିଲା ଶ୍ରୀକ୍ଷେତ୍ର ଏବଂ ସେଥିରେ ନିର୍ମିତ ହୋଇଥିଲା ବଡ଼ ଭାଇ ବଳଭଦ୍ରଙ୍କ ବିଗ୍ରହ।
ମୋତେ ତ ଆଜି 83 ବର୍ଷ ହେଲାଣି। ପିଲାଦିନୁ ମୁଁ ଦେଖୁଛି ସେ ଗଛଟି ଛୋଟ ଥିଲା, ଛୋଟ ଗଛ ଥିଲା, ସେଠି ଗୋଟେ ବଣ ଜଙ୍ଗଲ ଥିଲା। ସେ ଯେଉଁଠି ଦାରୁ ଥିଲା ସେ ଜାଗାଟା ଜଙ୍ଗଲ ଥିଲା। ସିଂହଦ୍ୱାର ମୁହଁଟା କେବଳ ଆସିବା ଯିବା ପାଇଁ ବାଟ ରାସ୍ତା ଥିଲା। ସେ ଗଛଟି ଆମେ ଏତିକି ଉଞ୍ଚ ହେଇଥିଲା, ଆମେ ତାକୁ ପିଲାଦିନୁ ଦେଖୁଥିଲୁ। ସେ ଆସ୍ତେ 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 ବଡ଼ ହେଇଗଲା। ତାପରେ ସେମିତି ସେମିତି ରହିବା ଭିତରେ କିଛି ଦିନ ପରେ ତ ଦାରୁ ଖୋଜା ଚାଲିଲା। ଦାରୁ ଖୋଜା ଚାଲିବା ଭିତରେ ତାପରେ ସାରୁ ପୁରୀରୁ ସେମାନେ ନନାମାନେ ସବୁ ଆସିଲେ। ଆସିକି ତାଙ୍କ ସେ ଦେଖିକିରି ତାକୁ ସ୍ଥିର କରିକି ତାପରେ କଟାକଟି କରିକି ନେଇଗଲେ।
ପିଲାଦିନୁ ଏଠି ଯେଉଁ ଗଛଟି ଥିଲେ, ନିମ୍ବ ଗଛଟି ଥିଲେ, ସେଇ ଗଛରେ ଫେରିଲା ବେଳେ ଯେଉଁ ତଳର ଚେର, ତା ଉପରେ ଆମେ ସାଙ୍ଗମାନେ ବସି ଗପ କରୁଥିଲୁ। ଗଛ ସହିତ ଆମର ଭାବନା ମଧ୍ୟ ଯୋଡ଼ି ହେଇକି ରହିଥିଲା, କାରଣ ଗଛ ଛାଇରେ ଆମେ ଖରାବେଳେ ଚନ୍ଦନ ଦେଖିବାକୁ ଆସିଲେ ବି ଗଛ ଛାଇ ତଳେ ବସୁଥିଲୁ, ସେଇ ଲିମ୍ବ ଗଛ ଛାଇ ତଳେ। ସବୁ ବର୍ଷ ଦର୍ଶନ କରିବାକୁ ପୁରୀକୁ ନିଶ୍ଚିନ୍ତ ରଥଯାତ୍ରା ବେଳେ ଯାଏ। ଅନ୍ୟ ସମୟରେ ତ ଯାଏ, କିନ୍ତୁ ରଥଯାତ୍ରା ବେଳେ 2 ଦିନ ରୁହେ। କାରଣ ବଳଭଦ୍ରଙ୍କୁ ମୁଁ ଦେଖି ଭାବେ ଯେ ଇଏ ହେଉଛନ୍ତି ମୋର ସେଇ ପିଲାଦିନର ସାଥୀ, ଯାହାଙ୍କ ଗଛ ଛାଇରେ ବସି ମୁଁ ବହି ଧରି ପାଠ ପଢ଼ିଛି, ଯାହାଙ୍କୁ ମୁଁ ସ୍ପର୍ଶ କରିଛି, ଯାହାଙ୍କୁ ମୁଁ ଅନୁଭବ କରିଛି ଏବଂ ଯାହାଙ୍କ ଇଏରେ ସାଙ୍ଗସାଥି ସହିତ ଗପ କରିଛି, ବସିକିରି ଚନ୍ଦନ ଯାତ୍ରା ଦେଖିଛି। ଆଉ ଏଇଆ ଭାବିକି ତାଙ୍କୁ ମୁଣ୍ଡିଆ ମାରିକି ଫେରିଆସେ।
ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ମା ଶାରଳାଙ୍କ କ୍ଷେତ୍ର। ଶକ୍ତି ସ୍ୱରୂପିଣୀ ମା ଶାରଳା ଏଠାରେ ବାଗ୍ଦେବୀ ଭାବରେ ପୂଜିତ। 2015 ମସିହା ଏ କ୍ଷେତ୍ର ସହ ଯୋଡ଼ି ହୋଇଯାଏ ଆଉ ଏକ ନାଁ, ଦାରୁକ୍ଷେତ୍ର, ବଡ଼ ଠାକୁର ବଳଦେବଙ୍କ ଦାରୁକ୍ଷେତ୍ର।
କାହିଁ କେଉଁ ଆବାହମାନ କାଳରୁ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ପରିଚିତ ଝଙ୍କଡ଼ର ଦେବୀ ଶାରଳା ପୀଠ। ଏହାର ଅନ୍ୟ ଏକ ନାଁ ବାଣୀକ୍ଷେତ୍ର। ବାଗ୍ଦେବୀ ମାଙ୍କ କରୁଣାରୁ ଏହି ସ୍ଥାନରେ ଦିନେ ଜଣେ ସାଧାରଣ କୃଷକ ସିଦ୍ଧେଶ୍ୱର ପରିଡ଼ାରୁ ପାଲଟିଥିଲେ ମହାକବି ସାରଳା ଦାସ। ଲେଖିଥିଲେ ମହାକାବ୍ୟ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଭଳି ମହାନ ଗ୍ରନ୍ଥ, ଯାହା ସମଗ୍ର ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ ଗର୍ବ ଆଉ ଗୌରବ। ଏହି ପୀଠ ହେଉଛି ଓଡ଼ିଆ ଜାତିର ପ୍ରତ୍ୟେକ ସୃଜନଶୀଳ ମଣିଷର ଆରାଧ୍ୟସ୍ଥଳୀ। ନାଟକ, ଯାତ୍ରା, ପାଲା ବା ଯେକୌଣସି ସାଂସ୍କୃତିକ ଓ ସାରସ୍ୱତ କାର୍ଯ୍ୟକ୍ରମରେ ମା ଶାରଳାଙ୍କୁ ପ୍ରଥମେ ଆରାଧନା କରାଯାଏ। ମାଙ୍କ କୃପା ନହେଲେ କବି ଲେଖକର ଲେଖନୀ ଯେମିତି ଶବ୍ଦ ସୃଷ୍ଟି କରିପାରେନି, ଆଉ କୃପା ଥିଲେ ମୂର୍ଖ ଅପାଠୁଆଟିଏ କବି ବି ପାଲଟିଯାଏ। ମା ଶାରଳା ଏଠି ପୂଜିତ ହୁଅନ୍ତି ଉଭୟ ମହିଷା ମର୍ଦ୍ଦିନୀ, ସିଂହବାହିନୀ ମା ଦୁର୍ଗା ଭାବରେ ଏବଂ ବାଗ୍ଦେବୀ ମା ସରସ୍ୱତୀ ଭାବରେ।
ଦୈନିକ ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ଅଗଣିତ ଶ୍ରଦ୍ଧାଳୁ। ବର୍ଷକ 12 ମାସ ଏଠାରେ ପାଳିତ ହୁଏ ଅନେକ ପର୍ବପର୍ବାଣୀ, ଅନେକ ଉତ୍ସବ। ଏଇଭଳି ଏକ ପବିତ୍ର ସ୍ଥାନରେ ଶ୍ରୀ ବଳଭଦ୍ରଙ୍କ ଦାରୁ ଚିହ୍ନଟ ହେବା ଯେମିତି ଥିଲା ବିଧି ନିର୍ଦ୍ଦିଷ୍ଟ। ମାଙ୍କ ପୀଠର ମାହାତ୍ମ୍ୟ ସହିତ ମିଶି ଯାଇଥିଲା ଶ୍ରୀ ବଳଭଦ୍ରଙ୍କ ପବିତ୍ର ଦାରୁ ସନ୍ଧାନର ଦିବ୍ୟ ଘଟଣା। ଏହି ପୀଠ ପାଲଟିଥିଲା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ ଅନନ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ।
ଏଇ ଯେଉଁ ଦାରୁ ଆମେ ଚୟନ କଲୁ ବଳଦେବଙ୍କର ମାର ନିର୍ଦ୍ଦେଶରେ, ଯେତେବେଳେ ବଳଦେବ ବଡ଼ ଠାକୁରଙ୍କ ଦାରୁ ମା ଶାରଳା ଠାକୁରାଣୀଙ୍କ ସାମ୍ନାରେ ଥିବା ଲିମ୍ବ ବୃକ୍ଷକୁ ଯେତେବେଳେ ଦଇତାମାନେ, ମନ୍ଦିରର ପୂଜକମାନେ ଆମେ ଯାଇ ଦେଖୁ, ମାନେ ଅଦ୍ଭୁତ। ଆମେ ଏଡ଼େ ଏଡ଼େ ହେଲୁଣୁ, ସେ ଗଛରେ ଯେଉଁ ଚିହ୍ନ ବର୍ଣ୍ଣ ଥିଲା ତାହା ଆମ ଦୃଷ୍ଟି ଆକର୍ଷଣ ହେଇନଥିଲା। କିନ୍ତୁ ଆମେ ଯେତେବେଳେ ଯାଇ ଲିମ୍ବ ବୃକ୍ଷ ପାଖରେ ପହଞ୍ଚି ଯାଉ, ଉପରକୁ ହଳଧର ମହାପାତ୍ର, ଜଗୁଲି, ଅନ୍ୟାନ୍ୟ ଦଇତା ପୂର୍ଣ୍ଣମାନେ ଉପରକୁ ଅନେଇଲା ବେଳକୁ ଗଦା, ଶଙ୍ଖ, ଚକ୍ର ତିନିଟା ଚିହ୍ନ ନାଗାଡ଼ି ସିରିଏଲି ରହିଛି ଏବଂ ସେମାନେ ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଶାରଳା ବୋଲି ଚିତ୍କାର କରି ପଠେଇଲେ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଇଗଲା।
ଯେଉଁ ଦାରୁ ଆଜି ଭଗବାନଙ୍କ ରୂପରେ ପୂଜା ପାଉଛନ୍ତି, ସେ ଦାରୁ ଆମ ଅଞ୍ଚଳରୁ ଯାଉଛି, ଇଏ ଆମ ପାଇଁ ନିଶ୍ଚିତ ଏକ ଗର୍ବର କଥା ଅଟେ। ଯେତେବେଳେ ଦାରୁ ଏଠୁ ଗଲା, ଏ ଅଞ୍ଚଳରେ ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରିକି ଯେଉଁ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା, ଆଜି ମଧ୍ୟ ଯେତେବେଳେ ଆମେ ଚିନ୍ତା କରୁ ଆମ ମନ ଭିତରେ କମ୍ପନ ଆସେ। ଖାଲି ଏ ଅଞ୍ଚଳ ନୁହଁ, ଏ ସମଗ୍ର ଜିଲ୍ଲା ଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା, କଟକ ଆଖପାଖ ସମସ୍ତ ଜିଲ୍ଲାର ଶ୍ରଦ୍ଧାଳୁ ଭକ୍ତମାନେ ଏ ଅଞ୍ଚଳକୁ ଛୁଟି ଆସିଥିଲେ। ଲୋକଙ୍କ ଭିତରେ ଏକ ଅପୂର୍ବ ଶିହରଣ ଖେଳି ଯାଇଥିଲା।
ଜଗନ୍ନାଥ ଯେତେବେଳେ ସବୁବେଳେ ଆସୁଥିଲେ ଶାରଳାଙ୍କ ପାଖକୁ, ଏବଂ ଆମର ବି ଆଗରୁ ଅଛି ଯେ ପ୍ରତି ପଣା ସଂକ୍ରାନ୍ତି ଦିନ ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି ଶାରଳାଙ୍କ ପାଖକୁ, କିନ୍ତୁ ସେଇ ସ୍ଥାନକୁ ଆଜି ତାଙ୍କର ବଡ଼ ଭାଇ ନିଜେ ବିଜେ କରିଛନ୍ତି ଏତେ ଦିନ ଧରି, ଆମେ ସେଇଟା କିନ୍ତୁ ଜାଣିପାରିନଥିଲୁ। ସେ ଏତେ ଦିନ ଧରିକିରି ଆମେ ପିଲାବେଳୁ ଦେଖି ଆସୁଛୁ। ମୋତେ ଆସିକିରି 63 ବର୍ଷ ହେଲାଣି, ମୁଁ ରିଟାୟାର୍ଡ଼ କଲିଣି, କିନ୍ତୁ ଆମେ ଦେଖିନଥିଲୁ, ଜାଣିନଥିଲୁ ଯେଉଁଗୁଡ଼ାକ, ସେଗୁଡ଼ାକ ଜାଣି ଆମେ ଏତେ ଖୁସି ହେଲୁ ଯେ ଆମ ଅଞ୍ଚଳବାସୀ ପ୍ରାୟ ହଜାର ହଜାର ଲୋକ ଆସି ରୁଣ୍ଡ ହେଲେ।
ବଳଭଦ୍ରଙ୍କର ଅପାର ମହିମା ତାଙ୍କ ଆମର ଅବିଭକ୍ତ କଟକ ଜିଲ୍ଲାରେ କେନ୍ଦ୍ରାପଡ଼ାରେ ସିଦ୍ଧ ବଳଦେବଜୀଙ୍କର ମନ୍ଦିର ମଧ୍ୟ ରହିଛି ଏବଂ ସେହି ବଳଦେବଙ୍କ ପାଖକୁ ମଧ୍ୟ ଶ୍ରୀକ୍ଷେତ୍ରର ସମ୍ପର୍କ ରହିଛି ଏବଂ ଜଗନ୍ନାଥ ସଂସ୍କୃତି ସହିତ ଶାରଳା ସଂସ୍କୃତିର ଅପୂର୍ବ ସମନ୍ୱୟ ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ଯେଉଁ 12ଟି 24ଟି ପଡ଼େ ଏକାଦଶୀ ତିଥି, ସେ ଏକାଦଶୀ ତିଥିରେ ମା ଶାରଳାଙ୍କୁ ଜଗନ୍ନାଥ ବେଶରେ ସଜ୍ଜିତ କରାଯାଏ। ଭକ୍ତମାନେ ଯେତେ ଦୂରରେ ରହିକରି ମଧ୍ୟ ସିଂହଦ୍ୱାର ନିକଟରେ ଦର୍ଶନ କଲେ ମନରେ ଭ୍ରମ ସୃଷ୍ଟି ହୁଏ ଯେ ଶାରଳାଙ୍କର ସିଂହାସନ ଉପରେ ଶାରଳାଙ୍କର ପରିବର୍ତ୍ତେ ଜଗତର ନାଥ ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି।
ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଦାରୁ ଆଜି ବି ସ୍ଥାନୀୟ ଲୋକମାନେ 2015 ମସିହାର ସେହି ଦିନଗୁଡ଼ିକୁ ମନେ ପକାନ୍ତି। ପରମ୍ପରା ଅନୁସାରେ ଦାରୁ ଚିହ୍ନଟ ହେବା ପରେ ଯାଗଯଜ୍ଞ ପୂଜାର୍ଚ୍ଚନାରେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଏହି ଅଞ୍ଚଳରେ। ଦୈନିକ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦାରୁ ଦର୍ଶନ ପାଇଁ ଛୁଟି ଆସନ୍ତି ଝଙ୍କଡ଼ ପୀଠକୁ। ସେହି ଦିନଗୁଡ଼ିକର ଘଟଣା ଆଜି ବି ତାଜା ହୋଇ ରହିଛି ସ୍ଥାନୀୟ ଲୋକଙ୍କ ମନରେ। ଏଠାରୁ ଦାରୁ ଶ୍ରୀକ୍ଷେତ୍ର ଯାଇଥିବାର ଏବଂ ସେହି ଦାରୁରେ ଶ୍ରୀ ବଳଭଦ୍ରଙ୍କ ବିଗ୍ରହ ନିର୍ମାଣ ହୋଇଥିବାର ସ୍ମୃତି ସ୍ୱରୂପ ଏବେ ଏଠି ଏକ ମନ୍ଦିର ନିର୍ମାଣ କରାଯାଇଛି। ଏହା ସହିତ ସ୍ମୃତି ସ୍ୱରୂପ ରଖାଯାଇଛି ସେହି ବର୍ଷର ବଳଭଦ୍ରଙ୍କ ରଥର ଏକ ଚକ।
ସେ ଗଛ ଯିବା ପରେ ସେଠି ଏ ମନ୍ଦିରଟା ଫେରେ ଏବେ ତଳି ଦିଆହେଇଛି ଜଗନ୍ନାଥଙ୍କ। ଏ ବଳଭଦ୍ରଙ୍କର ରଥ ଚକ, ରଥର ଚକଟା ତା ଭିତରେ ରହିଛି।
ଯେତେବେଳେ ବଳଭଦ୍ରଙ୍କର ବ୍ରହ୍ମଦାରୁର ଦାରୁକୁ ଉତ୍ପାଟନ କରାଗଲା, ରାତ୍ରି ସମୟରେ ଆମ ସମସ୍ତଙ୍କୁ ଡର ଲାଗିଲା, ଭୟ ଲାଗିଲା, କାରଣ ସେ ଚେର ଗୁଡ଼ିକ ସମ୍ପୂର୍ଣ୍ଣ ସର୍ପାକୃତି ଏବଂ ଗୋଡ଼େଇ ତୋଡ଼େଇ ହେଇକି ରହିଥାନ୍ତି। ତା ଭିତରେ ସମସ୍ତ ପ୍ରକାର ଚିହ୍ନ ମଧ୍ୟ ରହିଥିଲେ ଏବଂ ଏକ ସର୍ପ ମଧ୍ୟ ସେଥିରେ ବାସ କରୁଥିଲେ। ସେ ପଳାୟନ କଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେତେବେଳେ ବ୍ରହ୍ମଦାରୁ ପତିତ ହେଲେ, ଠିକ୍ ଐଶାନ୍ୟ ଭଜନ ସମାରୋହ ଚାଲିଥାଏ, ପୁରୀରୁ ଶ୍ରୀକ୍ଷେତ୍ରରୁ ଆସିଥାନ୍ତି ଦୋଳ ମଣ୍ଡପ ଉପରେ, ଏବଂ ସେହି ସମୟରେ ବ୍ରହ୍ମଦାରୁ ଯେମିତି ମଣିଷ ଶୋଇଲା ଭଳିଆ ଆସ୍ତେ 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 ଧୀରେ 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 ସେ ଧରାଶାୟୀ ହେଲେ ଏବଂ ତାପରେ ବ୍ରହ୍ମଚ୍ଛେଦନ କରାଗଲା ସୁନା କୁରାଢ଼ୀ ରୂପା କୁରାଢ଼ୀରେ ଏବଂ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ତାଙ୍କର ବ୍ରହ୍ମଦାରୁ ଏଠାରୁ ଶ୍ରୀକ୍ଷେତ୍ରକୁ ଯାତ୍ରା କଲେ।
ଇଏ ସେହି ସ୍ଥାନ ଯେଉଁଠି ବଡ଼ ଭାଇ ବଳଭଦ୍ର ନିମ୍ବ ବୃକ୍ଷ ରୂପରେ କାହିଁ କେଉଁ କାଳରୁ ବିରାଜମାନ ଥିଲେ। ଦାରୁ ରୂପୀ ବଡ଼ ଠାକୁର ଏଇଠାରୁ ଯାଇ ରତ୍ନ ସିଂହାସନରେ ବସିଛନ୍ତି ସତ, ହେଲେ ଭକ୍ତଟିଏ ଆଜି ଏହି ମନ୍ଦିରରେ ଥିବା ତାଳଧ୍ୱଜ ରଥର ଚକରେ ବଡ଼ ଠାକୁରଙ୍କ ସ୍ଥିତିକୁ ଅନୁଭବୁଛି।
ଶାରଳା ପୀଠରୁ ଶ୍ରୀ ବଳଭଦ୍ରଙ୍କ ଦାରୁ ଶ୍ରୀକ୍ଷେତ୍ର ଯିବା ପରେ ବିଧି ଅନୁସାରେ ନିଆଯାଇଥିଲା କୋଇଲି ବୈକୁଣ୍ଠ। ପୂର୍ବ ବିଗ୍ରହଙ୍କର ଶ୍ରୀଅଙ୍ଗ ଫିଟା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେଠାରେ ଅନ୍ୟ ଦାରୁ ବିଗ୍ରହଙ୍କ ସହ ବଳଭଦ୍ରଙ୍କ ଦାରୁ ପ୍ରତିମା ମଧ୍ୟ ନିର୍ମାଣ କରାଯାଇଥିଲା। ଦାରୁରୁ ପ୍ରତିମା ନିର୍ମାଣ କାର୍ଯ୍ୟ ମଧ୍ୟ ଏକ ଗୁପ୍ତ କାର୍ଯ୍ୟ। ଅଧିକୃତ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ ହୁଏ ଦାରୁ ବିଗ୍ରହ। ଆଷାଢ଼ ଅମାବାସ୍ୟା ଦିନ ରାତିରେ ବ୍ରହ୍ମ ପରିବର୍ତ୍ତନ କରାଯାଇ ହୁଏ ନବକଳେବର। ପୁରାତନ ବିଗ୍ରହଗୁଡ଼ିକୁ ଗୋଲକ ଗୃହକୁ ଅଣାଯାଏ। ସେଠାରେ ସେମାନଙ୍କୁ ବିଶ୍ରାମ ଦେବାର ବ୍ୟବସ୍ଥା କରାଯାଇଥାଏ। ଅନ୍ୟ ବିଗ୍ରହଙ୍କ ସହ ଶ୍ରୀ ବଳଭଦ୍ରଙ୍କ ବିଗ୍ରହ ମଧ୍ୟ ସମାଧିସ୍ଥ ହୁଏ। ବଳଭଦ୍ରଙ୍କ ବାଡ଼ଗ୍ରାହୀମାନେ ତାଙ୍କ ପାଇଁ ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରନ୍ତି, ଯେମିତି କରିଥିଲେ 2015 ମସିହାରେ। ବଡ଼ ଭାବମୟ ପରିବେଶରେ ପାଳିତ ହୋଇଥିଲା ଶ୍ରୀ ବିଗ୍ରହଙ୍କ ଦେହାନ୍ତ ପର୍ବ।
ସେତେବେଳେ ଯେତେବେଳେ ବଳଦେବଙ୍କର ଦାରୁ ଏଠୁ ଗଲା ଶ୍ରୀକ୍ଷେତ୍ର ପୁରୀକୁ, ଆମର ସମସ୍ତଙ୍କର ମନ ଦୁଃଖ ହେଲା ଯେ ଏଇଥିପାଇଁ ଯେ ଆମରି ଅଞ୍ଚଳର ଦାରୁ ଯାଇକରି ବର୍ତ୍ତମାନ ପୁରୀ ନୀଳାଚଳରେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ପ୍ରଭୁ ଏଇ ଜିଲ୍ଲାର ତିନିଟି ଦାରୁ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଦେବ ଭଦ୍ରଙ୍କ ରୂପରେ ବର୍ତ୍ତମାନ ସିଂହାସନରେ ଅଛନ୍ତି, ଅଧିଷ୍ଠିତ ଅଛନ୍ତି। ଆମେ ଯେତେବେଳେ ପୁରୀ ଦର୍ଶନ କରିବାକୁ ଯାଉ, ଆମ ମନକୁ ଏକ ଆବେଗ ଆସେ, ଆମ ମନକୁ ଏକ ଶାନ୍ତି ମିଳେ ଯେ ଆମରି ଜିଲ୍ଲାର ଆମରି ମାଟିର ଦାରୁ ଯାଇକରି ବର୍ତ୍ତମାନ ସିଂହାସନରେ ଅଧିଷ୍ଠିତ ହୋଇଛନ୍ତି। ଆମେ ତାଙ୍କୁ ଦେଖିଲା ପରେ ଆମ ମନରେ ଏକ ଭାବ ଉଦ୍ରେକ ହୁଏ ଏବଂ ଆନନ୍ଦରୁ ଆଖିରୁ ଆନନ୍ଦର ଅଶ୍ରୁ ବୋହିଥାଏ।
ଆଗରୁ ବହୁତ ଥର ପୁରୀ ଯାଇଛି, ଯେଉଁ ଜିନିଷଟା କି ମୋତେ ଜଣାନଥିଲା, ଏବେ ଦାରୁ ପ୍ରଭୁ ଗଲା ପରେ ଯେବେ ବି ପୁରୀ ଏବେ ବି ମୁଁ ଯାଉଛି, ଯେମିତି ସତରେ ମୋତେ ମୋର ନିଜର ଲୋକ ଯେମିତି ମୋ ଘର ପାଖରୁ ପଳାଇ ଆସିକରି ଏଠି ଅଛନ୍ତି, ମୋତେ ଡାକୁଛନ୍ତି, ମୋତେ ଆସ, ତୁମେ କ'ଣ ଏତେ ଦିନ ହେଲାଣି ଆସିନା, ଆସ ମୋ ପାଖକୁ ଆସ। ମୁଁ ଏଇ ଜିନିଷ ଅନୁଭବ କରି ଆମ ପାଖ ପାଖ ଲୋକଙ୍କୁ କହେ ଯେ ଦେଖ, ଆମ ଠାକୁର ଯାଇଛନ୍ତି ସେଠିକି, ମୋତେ ଯେମିତି ଲାଗେ ସତରେ ଆମ ଠାକୁର ଏଠୁ ପଳେଇ ଯାଇଛନ୍ତି ତାଙ୍କ ପାଖକୁ, ସେଠିକି ପଳେଇ ଯାଇଛନ୍ତି। କିନ୍ତୁ ସେଠିକି ଗଲା ପରେ ମୋତେ ଲାଗେ ମୋର ନିଜର ଯେମିତି ବାପ କି ଭାଇ, ଏମିତି ନିଜର ବନ୍ଧୁ ମୋ ପାଖରୁ ଛାଡ଼ି ଯାଇ ସେଠି ଅଛନ୍ତି, ମୋତେ ଡାକୁଛନ୍ତି, ମୁଁ ଚାଲି ଯାଉଛି ତାଙ୍କ ପାଖକୁ, ଯେମିତି ମୋତେ ନିଜର ଆତ୍ମାର ଭଳିଆ ସେ କୁଣ୍ଢେଇ ପକାଉଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁ ବଡ଼ ଠାକୁର ପୂଜା ପାଉଛନ୍ତି, ସେ ଆମ ଅଞ୍ଚଳର ରୁ ଯାଇଥିବାରୁ ଆମେ ନିଶ୍ଚିତ ଭାବେ ଆନନ୍ଦିତ, ଆମେ ଗର୍ବ ଅନୁଭବ କରୁଛୁ ଯେ ଆମ ଅଞ୍ଚଳର ସେଇ ଲିମ୍ବ ଗଛ ବୃକ୍ଷ ଆଜି ଦାରୁ ବ୍ରହ୍ମରେ ପରିଣତ ହୋଇଛନ୍ତି ଏବଂ ସମଗ୍ର ମାନବ ଜାତିକୁ ଦିଗ୍ଦର୍ଶନ ଦେଉଛନ୍ତି, ମାନବ ଜାତି ଉପରେ ଆଶୀର୍ବାଦ ବର୍ଷା କରୁଛନ୍ତି। ତେଣୁ ଏ ଅଞ୍ଚଳବାସୀ ହିସାବରେ ଆମେମାନେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ଏ ପୀଠର ଦାରୁ ଏବେ ଶ୍ରୀମନ୍ଦିରରେ ବଳଦେବ ମହାପ୍ରଭୁଙ୍କ ରୂପରେ ପୂଜା ପାଉଛନ୍ତି। ପ୍ରତିବର୍ଷ ରଥ ଉପରେ ଦର୍ଶନ ଦେବାକୁ ଆସୁଛନ୍ତି। ଏବେ ଭକ୍ତମାନଙ୍କର ଅପେକ୍ଷା, ଆଉ କିଛି ଦିନ ପରେ ଭାଇ ଭଉଣୀଙ୍କ ସହିତ ବଡ଼ ଭାଇ ରଥାରୂଢ଼ ହେବେ। ରଥାରୂଢ଼ ହେବ ଏ ଶକ୍ତିପୀଠର ଦାରୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ସାଧାରଣତଃ ବଡ଼ ଠାକୁର କହୁଥିଲେ ମଧ୍ୟ ପ୍ରକୃତରେ ବଳଭଦ୍ରଙ୍କୁ କୁହାଯାଏ ବଡ଼ ଠାକୁର, କାହିଁକିନା ସେ ହେଉଛନ୍ତି ବଡ଼ ଭାଇ। ସବୁବେଳେ ବଡ଼ ଭାଇର ମର୍ଯ୍ୟାଦା ମିଳିଥାଏ ତାଙ୍କୁ। ସେଇଥିପାଇଁ ତ ରଥଯାତ୍ରାରେ ତାଙ୍କରି ରଥ ପ୍ରଥମେ ବଡ଼ଦାଣ୍ଡରେ ଅଗ୍ରସର ହୋଇଥାଏ। ବାହୁଡ଼ିବା ବେଳରେ ସେ ବି ଆଗରେ, ସମସ୍ତଙ୍କ ସୁରକ୍ଷାଦାତା। ତେଣୁ ଜଗନ୍ନାଥ ସଂସ୍କୃତିରେ ତାଙ୍କର ସ୍ଥାନ ବେଶ ଉଚ୍ଚରେ। ଭାଇ ଭଉଣୀ ବା ପରିବାର ସହ ସେ ଥାଆନ୍ତି ସବୁବେଳେ।
ଜଗନ୍ନାଥ ସଂସ୍କୃତି କୋଟି ଓଡ଼ିଆଙ୍କ ଜନଜୀବନରେ ପ୍ରତିଫଳିତ। ଏହି ମହାନ ସଂସ୍କୃତି ଆମକୁ ପରିଚୟ ଦେଇଛି, ବିଶ୍ୱ ଦରବାରରେ ଆମକୁ ପ୍ରତିଷ୍ଠିତ କରାଇଛି। ଆଗକୁ ଯେତେ ଦିନ ଯାଏଁ ଏ ଜାତି ଥିବ, ସେତେ ଦିନ ଯାଏଁ ବଳଦେବଙ୍କର ଏ ଦାରୁକ୍ଷେତ୍ର ପୂଜା ପାଇ ଆସୁଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।